ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ପଞ୍ଚସଖା ଯୁଗର ପ୍ରଥମ କବି, ଯାହାକୁ ଆମେ ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଏଇ ଯେଉଁ ପଞ୍ଚ ସଖା ଯୁଗ, ସେ ପଞ୍ଚସଖା ଯୁଗ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦକୁ ଆମେ ପଞ୍ଚସଖା ଯୁଗ ଭାବରେ ଗ୍ରହଣ କରୁଛେ? ତେବେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ଅର୍ଥାତ୍ 1500ରୁ 1650 ଖ୍ରୀଷ୍ଟାବ୍ଦ, ସେହି ସମୟକୁ ଓଡ଼ିଆ ସାହିତ୍ୟର ଆମର ପଞ୍ଚସଖା ଯୁଗ ଭାବରେ ପରିଚିତ ହୋଇଛି। ତ ଏଇ ପଞ୍ଚସଖା ପୁଣି କିଏ କିଏ? ପଞ୍ଚସଖା ହେଉଛନ୍ତି ଆମର ଆଜିର ଯେଉଁ ବିଷୟବସ୍ତୁ ରହିଛି ବଳରାମ ଦାସ ପ୍ରଥମେ, ତାପରେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏଇ ପାଞ୍ଚ ଜଣଙ୍କୁ ଆମେ ପଞ୍ଚସଖା ଯୁଗ ଭାବରେ ଅଭିହିତ କରିଛେ ଯେ ପୁରାଣ ଯୁଗରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ସବୁଜ ଯୁଗ କହିବା କିମ୍ବା ଆଧୁନିକ ଯୁଗରେ, ସେ ତ ପଞ୍ଚସଖା ଆଉ ରହିଛନ୍ତି ଅଲଗା। କିନ୍ତୁ ଆମେ ଯଦି କହିବା ପଞ୍ଚସଖା ବୋଲି, ପଞ୍ଚସଖା ଭାବରେ ଆମେ ପୁରାଣ ଯୁଗର ପଞ୍ଚସଖା ଭାବରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କୁ ହିଁ ଜାଣିଥାଉ। ତେବେ ଆଜିର ପ୍ରସଙ୍ଗ ରହିଛି ଆମର ବଳରାମ ଦାସ, ତାଙ୍କର ଜୀବନୀ ବିଷୟରେ ଜାଣିବା, ତାଙ୍କର ସାହିତ୍ୟ ସମ୍ଭାର ବିଷୟରେ ଜାଣିବା। ତ ଏଇ କବି ବଳରାମ ଦାସ, ତାଙ୍କର ଜନ୍ମକୁ ନେଇକରି ଅନେକ ପ୍ରକାରର ମତ ପାର୍ଥକ୍ୟ ଦେଖାଦେଇଛି, ତାଙ୍କର ଜନ୍ମ ସ୍ଥାନକୁ ନେଇକରି ମତ ପାର୍ଥକ୍ୟ ଦେଖାଦେଇଛି। ତେବେ ଯାହା ବି ରହିଛି ଆମର, ଯଦି ଯେମିତି ବି ଏକ୍ଜାମରେ ଆସିବ, ସେହିପରିକା ମୁଁ ତୁମମାନଙ୍କ ପାଇଁକି ଗୋଟେ PDF ବନେଇଛି। ଦେଖ, ଯଦି ତାଙ୍କର ଜନ୍ମ ଆସେ ଯେ ବଳରାମ ଦାସଙ୍କର ଜନ୍ମ କେବେ ହୋଇଥିଲା, ତେବେ ଅଚ୍ୟୁତାନନ୍ଦ ଦାସ ସେ କ'ଣ ଗୋଟେ ତାଙ୍କର ଲେଖାଟେ ରହିଛି ଉଦୟ କାହାଣୀ। ସେଇ ଉଦୟ କାହାଣୀ ଅନୁସାରେ ବଳରାମଙ୍କ ଦାସ 1484 ଖ୍ରୀଷ୍ଟାବ୍ଦରେ ହିଁ ହୋଇଛି। ମନେ ରଖିବା ପିଲାମାନେ, ଯେତେବେଳେ ବି ପରୀକ୍ଷାରେ ପ୍ରଶ୍ନ ଆସୁଛି ଯେ ବଳରାମ ଦାସଙ୍କ ଜନ୍ମ, ଅପସନ୍କୁ ପ୍ରଥମେ ଦେଖିବ ଏବଂ ଯଦି ବି ଲେଖା ଆସୁଛି ଅଚ୍ୟୁତାନନ୍ଦଙ୍କ ଦାସଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କର ଜନ୍ମ କେବେ, ତାହେଲେ 1484 ଖ୍ରୀଷ୍ଟାବ୍ଦରେ। ଦ୍ୱିତୀୟ ମତଟି ରହିଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ସେ କହୁଛନ୍ତି କ'ଣ, ତାଙ୍କର ବଟ ଅବକାଶ ଗ୍ରନ୍ଥରେ ସେ କହୁଛନ୍ତି ଯେ ଆମର ବଳରାମ ଦାସଙ୍କର ଜନ୍ମ ହେଉଛି 1472 ଖ୍ରୀଷ୍ଟାବ୍ଦରେ। ତାଙ୍କର ଜନ୍ମକୁ ନେଇକି ଯେମିତି ମତ ପାର୍ଥକ୍ୟ ଦେଖାଦେଇଛି, ଜନ୍ମ ସ୍ଥାନକୁ ନେଇକରି ମଧ୍ୟ ମତ ପାର୍ଥକ୍ୟ ଦେଖାଯାଇଛି ଯେ ତାଙ୍କର ଜନ୍ମ ସମୟକୁ, ମାନେ ଜନ୍ମ ସ୍ଥାନକୁ ନେଇକି। ତ ରାମଦାସଙ୍କର ଦାର୍ଢ଼ତ୍ୟ ଭକ୍ତି ରସାମୃତ ଅନୁସାରେ ସେ କହୁଛନ୍ତି କ'ଣ ନା ମତ ବଳରାମ ଦାସଙ୍କର ଜନ୍ମ ହେଉଛି ପୁରୁଷୋତ୍ତମପୁର। କିନ୍ତୁ ଭିନ୍ନ ମତ ରହିଛି ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରେ। ଈଶ୍ୱର ଦାସ ତାଙ୍କର ଚୈତନ୍ୟ ଭାଗବତରେ ସେ କହୁଛନ୍ତି କ'ଣ ନା ବଳରାମ ଦାସଙ୍କର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମରେ ହିଁ ହୋଇଛି। ତେବେ ଏ ଦୁଇଟି ମଧ୍ୟ ମନେ ରଖିବ ଯେ ରାମଦାସଙ୍କ ଦ୍ରାଢ଼ତ୍ୟ ଭକ୍ତି ରସାମୃତ ଅନୁଯାୟୀ ବଳରାମ ଦାସଙ୍କର ଜନ୍ମ ପୁରୁଷୋତ୍ତମପୁରରେ ହୋଇଛି ଏବଂ ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଅନୁଯାୟୀ ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମରେ ହିଁ ବଳରାମ ଦାସଙ୍କର ଜନ୍ମ ହୋଇଛି। କବି ବଳରାମ ଦାସ ଥିଲେ ଜଣେ ସଂସ୍କାରବାଦୀ ସନ୍ଥ। ତାଙ୍କ ସମାଜରେ, ସେ ଯେତେବେଳେ ସମାଜରେ ରହିଥିଲେ, ସେଇ ଜନ୍ମ ହୋଇଥିଲେ, ସେଇ ସମାଜରେ ଜାତି ପ୍ରଥା ଅତି କଠୋର ରହିଥିଲା ଯେ ଆମର ଯେଉଁ ଚାରୋଟି ଜାତି ରହିଥିଲେ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ସେ ସବୁ ଜାତି ପ୍ରଥା ବହୁତ କଠୋର ଥିଲା। ସେ ସବା ଶେଷ ଜାତି ଯେଉଁ, ସେମାନଙ୍କୁ ବହୁତ ପ୍ରକାରର ହଇରାଣ ହରକତ ହେବାକୁ ପଡ଼ୁଥିଲା, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା। ତିନି ଜାତି କ'ଣ କରୁଥିଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ତାଙ୍କୁ ତିନି ଜାତି ମିଶିକି ସେଇ ଶୂଦ୍ରମାନଙ୍କୁ ବହୁତ ପ୍ରକାରର ଅନ୍ୟାୟ ଅତ୍ୟାଚାର କରୁଥିଲେ। ତ ସେହି ସମାଜରେ ମଧ୍ୟ ନାରୀମାନଙ୍କର ସ୍ୱାଧୀନତା ଆଦୌ ନଥିଲା। ନାରୀମାନଙ୍କୁ ଗୋଟିଏ ସମ୍ପତ୍ତି ଭାବରେ ଗଣନା କରାଯାଉଥିଲା। ବୈଦିକ ସଭ୍ୟତାରେ ଅର୍ଦ୍ଧାଙ୍ଗିନୀକୁ ପରବର୍ତ୍ତୀ କାଳର ସମାଜ ବ୍ୟବସ୍ଥା ଏପରି ଭାବରେ ପର୍ଯ୍ୟୁଷିତ ଭୂମିକା ପ୍ରଦାନ କରିବା ବଳରାମ ଦାସଙ୍କ ଲାଗି ଅସହ୍ୟ ହୋଇପଡ଼ିଥିଲା। ତେଣୁ ନାରୀ ନିର୍ଯାତନା ଓ ନାରୀ ଓ ଜାତି ପ୍ରଥା ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ଓ ତାଙ୍କ ପିତାଙ୍କ ଦେଖିବା, ପିତା ତାଙ୍କର କିଏ? ପିତା ତାଙ୍କର ହେଉଛନ୍ତି ସୋମନାଥ ମହାପାତ୍ର। ଏ ଯେଉଁ କଥାଟି ରହିଛି ଯେ ତାଙ୍କର ପିତା ହେଉଛନ୍ତି ସୋମନାଥ ମହାପାତ୍ର, ଆମେ ମଧ୍ୟ ଏହାର ପ୍ରମାଣ ଦେଖିବା ଯେ ତାଙ୍କର ଯେଉଁ ରହିଛି ସାହିତ୍ୟ ସମ୍ଭାର ଗୁଡ଼ିକ, ସେ ସାହିତ୍ୟ ସମ୍ଭାର ଭିତରୁ ତାଙ୍କର ଉତ୍ତରାକାଣ୍ଡରେ ତାଙ୍କ ରାମାୟଣ ରହିଛି। ସେ ରାମାୟଣର ଉତ୍ତରାକାଣ୍ଡରେ ସେ ଲେଖିଛନ୍ତି, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ସେ ଯେ ଅମୃତମୟ। ତେବେ ତାଙ୍କର ପିତାଙ୍କ ନାମ ମଧ୍ୟ ସେ ସେଇଠି ମେନସନ୍ କରିଛନ୍ତି, ଆମେ ଦେଖିବାକୁ ପାଇବା।
ଏବଂ ମାତାଙ୍କ ନାମ, ତାଙ୍କ ମାତାଙ୍କ ନାମ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦେଖିବାକୁ ମିଳେ। କେଉଁଠାରେ ଜମ୍ବୁ ଦେବୀ ରହିଛି, କେଉଁଠାରେ ଯମୁନା ଦେବୀ ରହିଛି, କେଉଁଠାରେ ମାୟା ଦେବୀ ରହିଛି, କିମ୍ବା କେଉଁଠି ମହାମାୟା ମଧ୍ୟ ରହିଛି। ତ ଏ ଚାରିଟା ଭିତରୁ ଯେଉଁଟା ବି ଯଦି ଥିବ, ତାହେଲେ ତୁମେମାନେ ଆରାମସେ ଲେଖିଦେବ ଇଏ ହେଉଛନ୍ତି ବଳରାମ ଦାସଙ୍କର ମାତାଙ୍କର ନାମ। ଏବଂ ସେ ପୁଣି କାହାର ସମସାମୟିକ, ସେ ସମୟରେ ରାଜା କିଏ ଥିଲେ? ହଁ, ଆଚ୍ଛା, ଏଇଠି ଗୋଟେ କଥା ଭୁଲିଗଲି ଯେ ସୋମନାଥ ମହାପାତ୍ର ଥିଲେ ପ୍ରତାପରୁଦ୍ର ଦେବଙ୍କ, ମାନେ ସେ ପ୍ରତାପରୁଦ୍ର ଦେବ ଥିଲେ ରାଜା। ତ ସେଇ ରାଜାଙ୍କ ସମୟରେ ଜଣେ ମନ୍ତ୍ରୀ ଭାବରେ ତାଙ୍କର ପିତା ନିଯୁକ୍ତି ହୋଇଥିଲେ। ଯେହେତୁ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ, ତେଣୁ ବଳରାମ ଦାସଙ୍କୁ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଛନ୍ତି ଏବଂ ସେ ଜାତିରେ ଶୂଦ୍ର ବୋଲିକି ମଧ୍ୟ କହିଛନ୍ତି। ଗୋଟେ ତାଙ୍କର ଲେଖାରେ ସେ ନିଜକୁ ଶୂଦ୍ର ଭାବରେ ମଧ୍ୟ, ତାଙ୍କର ଜଗମୋହନ ରାମାୟଣରେ ସେ ନିଜକୁ ଶୂଦ୍ର ବୋଲିକି କହିଛନ୍ତି। ଏବଂ ଏଇ ଯେଉଁ ସୋମନାଥ ମହାପାତ୍ର, ତାଙ୍କର ବାପା ସେ ମନ୍ତ୍ରୀ ଥିବାରୁ ଆଙ୍କୁ ଉଚ୍ଚଶିକ୍ଷା ଲାଭ କରିବାରେ କୌଣସି ପ୍ରକାରର ଅସୁବିଧା ହୋଇନାହିଁ। ତେବେ ଆମେ ଯଦି ଦେଖିବା, ବଳରାମ ଦାସ ମଧ୍ୟ ପ୍ରତାପରୁଦ୍ର ଦେବଙ୍କର ସମସାମୟିକ କବି ବା ସମସାମୟିକ ଥିଲେ ବୋଲି ଜାଣିବା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ଦେଖ, ସବୁ ଯାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ଲେଖିଛି। ତାଙ୍କର ଜନ୍ମ କେବେ ହୋଇଥିଲା, କାହା ଅନୁଯାୟୀ କେତେବେଳେ ଜନ୍ମ ହୋଇଥିଲା, ତାଙ୍କର ଜନ୍ମ ସ୍ଥାନ କେବେ ହୋଇଥିଲା, ତାଙ୍କ ପିତାଙ୍କ ନାମ, ତାଙ୍କ ମାତାଙ୍କ ନାମ ଏବଂ ତାଙ୍କ ସମସାମୟିକ ରାଜା। ଯେତେବେଳେ ବଳରାମ ଦାସ ଜନ୍ମ ହୋଇଥିଲେ ଏବଂ ସେ ଯେତେବେଳେ ତାଙ୍କର ଲେଖାଲେଖି କରୁଥିଲେ ଆମର ସାହିତ୍ୟ ସମ୍ଭାର ଗୁଡ଼ିକ, ତ ସେହି ସମୟରେ ରାଜା କିଏ ଥିଲେ ମଧ୍ୟ, ସେହି ସମୟରେ ରାଜା ଥିଲେ ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବଙ୍କ ସମୟ ସୀମା ମଧ୍ୟ ଲେଖିଦେଇଛି 1497ରୁ 1541 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି। ତାପରେ ଦେଖିବା ତାଙ୍କ ସାଧନାର ପୀଠ। ତ ବଳରାମ ଦାସ ନିଜେ କହିଛନ୍ତି ଯେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ଆରାଧ୍ୟ ଦେବତା ଥିଲେ ଶ୍ରୀ ଜଗନ୍ନାଥ, ସେ ମଧ୍ୟ ସେ କଥା ମଧ୍ୟ କହିଛନ୍ତି। ଏବଂ ଯେତେବେଳେ ସେ ଶ୍ରୀ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ସେ ଗୃହ ତ୍ୟାଗ କରିଛନ୍ତି। ତା ପୂର୍ବରୁ ସେ ବିବାହିତ, ତାଙ୍କର ପୁତ୍ର ଓ କନ୍ୟା ମଧ୍ୟ ରହିଛନ୍ତି। କିନ୍ତୁ ଯେତେବେଳେ ସେ ଧର୍ମ ଗ୍ରହଣ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ସେ ଗୃହ ତ୍ୟାଗ କରି ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠ, ମନେ ରଖିବ, ତାଙ୍କର ସାଧନାର ପୀଠ ହେଉଛି କେଉଁଠି ନା ଗନ୍ଧର୍ବ ମଠ। ଏ ଗନ୍ଧର୍ବ ମଠଟା କେଉଁଠାରେ ଅଛି? ପୁରୀରେ ଅଛି। ପୁରୀର କେଉଁ ମୁହାଣ? ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠରେ ହିଁ ଅଛି। ତାପରେ ଆସିଲା ଆମର ଯେଉଁ ଶ୍ରୀ ଚୈତନ୍ୟଙ୍କ ଠାରୁ ସେ ଧର୍ମ, ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି। ଶ୍ରୀ ଚୈତନ୍ୟ ପୁଣି କେବେ ଆସିଛନ୍ତି ଓଡ଼ିଶାକୁ? ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଛନ୍ତି ଏବଂ ଆସିଲା ପରେ ହିଁ ସେ ତାଙ୍କଠାରୁ ଧର୍ମ ଗ୍ରହଣ କରିଛନ୍ତି। ଏବଂ କୁହାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସମସାମୟିକ ବଳରାମ ଦାସ ଥିଲେ ବୋଲି। ତାଙ୍କରି ଲେଖନୀ ଉତ୍କଳୀୟ ବୈଷ୍ଣବ ବା ଜ୍ଞାନମିଶ୍ରା ଭକ୍ତି ମାର୍ଗ ପ୍ରତି ଯଥେଷ୍ଟ ଅନୁରକ୍ତ ଥିବାରୁ ସେ ଲୋକପ୍ରିୟ ଅର୍ଜନ କରିପାରିଛନ୍ତି। ତାଙ୍କର ଯେଉଁ ଲେଖା ଗୁଡ଼ାକ ରହିଛି, ଏତେ ସୁନ୍ଦର ଭାବରେ ଲେଖା ଗୁଡ଼ାକ ରହିଛି, ତାକୁ ଦେଖିକି ଆମର ଭାରତୀୟ ଲୋକମାନେ, ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରିଜଣ ତାଙ୍କୁ ଯଥୋଚିତ ପ୍ରଦର୍ଶନ କରୁଥିଲେ। ଯେଉଁ ଚାରିଜଣ ଆଉ ଅଲଗା ରହିଲେ ଆମର ପଞ୍ଚସଖାର, ଯେମିତିକି ମୁଁ କହୁଥିଲି, ତ ସେମାନେ ମଧ୍ୟ ବଳରାମ ଦାସଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ। ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଛନ୍ତି, ଗମନ କରିଥିବା କଥା, ତାଙ୍କ ରଥରୁ ଭକ୍ତ ଡୋରରେ ଅଟକାଇ ରଖିଥିବା କଥା ଇତ୍ୟାଦି ଅଲୌକିକ କାହାଣୀମାନ ତାଙ୍କର ଯେଉଁ ସାହିତ୍ୟ ସମ୍ଭାର ରହିଛି, ସେଥିରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜା ତଥା ଉପସ୍ଥିତ ପଣ୍ଡିତଗଣଙ୍କୁ ଚମତ୍କୃତ କରିଦେଇଥିଲେ। ତ ଏ କଥା ତ ଗୋଟେ ରହିଥିଲା ଯେ ଗୋଟେ ଥର କ'ଣ ହେଇଛି ନା, ତାଙ୍କର ମନ୍ତ୍ରୀ ପରିଷଦରେ ଜଣେ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ, କିଛି ଅଭିଯୋଗ ନେଇକି ରାଜାଙ୍କ ପାଖରେ ବାଢ଼ିଛନ୍ତି ଯେ ବଳରାମ ଦାସଙ୍କ ଯେଉଁ କହିଛନ୍ତି ଯେ ଭଗବାନ ତାଙ୍କୁ ଦେଖା ଦେଇଛନ୍ତି, ଭଗବାନଙ୍କ ସହିତ ସେ କଥା ହୋଇଛନ୍ତି, ଏମିତି କିଛି କଥା। ତ ସେ ଯେତେବେଳେ ଡାକିଛନ୍ତି ଯେ ତୁମେ ଯାହା କହିବ, ମୁଁ ଯାହା କହିବି ତୁମେ କରିପାରିବ କି? ତୁମେ ଭଗବାନ ତୁମ ପାଖରେ ଅଛନ୍ତି ବୋଲି ତୁମେ ପ୍ରମାଣ ଦିଅ। ତେଣୁ ସେ କହିଛନ୍ତି, ଆଚ୍ଛା ଠିକ୍ ଅଛି। ସେ ରାତି ସାରା ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁଙ୍କୁ। ତ ତା ପରଦିନ ସେ ଜଣେ ମୂର୍ଖକୁ ତାର ପାଟିରେ ମାନେ ବେଦ ବେଦାନ୍ତ ଏସବୁ ଶୁଣାଇ ପାରିଛନ୍ତି। ଏବଂ ସେହି ସମୟରେ ରାଜା ଗଜପତି ଯିଏ ରହିଥିଲେ ଆମର ପ୍ରତାପରୁଦ୍ର ଦେବ, ତାଙ୍କ ସହିତ ତାଙ୍କ ରାଜପରିଷଦରେ ଥିବା ମନ୍ତ୍ରିମଣ୍ଡଳକୁ ମଧ୍ୟ ସେ ଚମତ୍କୃତ କରିପାରିଛନ୍ତି। କେବଳ ଥରେ ନୁହେଁ, ସେ ଅନେକ ଥର ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରିଥିବାର ମହାରାଜ ପ୍ରତାପରୁଦ୍ର ମଧ୍ୟ ତାଙ୍କୁ କହିଛନ୍ତି।
ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ, ଯେମିତିକି କହୁଥିଲେ। ତା ପୁତ୍ରକନ୍ୟା ପରବର୍ତ୍ତୀ ସମୟରେ ସେ ଗୃହ ତ୍ୟାଗ କରି ଶ୍ରୀକ୍ଷେତ୍ରରେ ଅନେକ ଦିନ ବାସ କରି ସେଇ ଗନ୍ଧର୍ବ ମଠରେ କ'ଣ କରିଛନ୍ତି, ନିଜର ସାଧନାର ପୀଠ ସେହାକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତାପରେ ଆମେ ଯିବା ତାଙ୍କର ସାହିତ୍ୟ ସମ୍ଭାର କ'ଣ ରହିଛି। ତ ତାଙ୍କର ସାହିତ୍ୟ ସମ୍ଭାର ମଧ୍ୟ ବହୁତ ଗୁଡ଼ିଏ ରହିଛି। ତାହା ତ କିଛି ମାତ୍ରାରେ ଆମ ପାଖରେ ରହିଛି, ଆଉ କିଛି ରହିନାହିଁ, କାରଣ କିଛି ଧ୍ୱଂସାବଶେଷ ହୋଇଯାଇଛି ମଧ୍ୟ। ତ ସେଥିମଧ୍ୟରେ ରହିଛି ଜଗମୋହନ ରାମାୟଣ, ଯାହାକି ତାଙ୍କର ଅତି ଲୋକପ୍ରିୟ। ଦ୍ୱିତୀୟଟି ରହିଛି ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଯାହାକି ପ୍ରାୟ ସମସ୍ତ ଓଡ଼ିଆ ଘରେ ଏଇ ଲକ୍ଷ୍ମୀ ପୁରାଣଟି ପରିଚିତ। ମାର୍ଗଶିର ମାସ ଗୁରୁବାର ହେଲା ମାନେ ଲକ୍ଷ୍ମୀ ପୁରାଣ ତ ସବୁ ଗୁରୁବାରରେ ପଢ଼ା ହୁଏ। ଶ୍ରୀମଦ୍ ଭଗବତ ଗୀତା, ଗୀତା ମଧ୍ୟ ଶୁଣିଥିବ, ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ଗୁପ୍ତ ଗୀତା, ବିରାଟ ଗୀତା, ଅମର କୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତାସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ, ରାମବିବାହ, ତୁଳାଭିଣା, ମାଳଶ୍ରୀ, ଗୁପ୍ତ ଟୀକା, ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ, ପଣସ ଚୋରି, କଳି ଭାଗବତ ଇତ୍ୟାଦି ଅନେକ ଗୁଡ଼ିଏ ସାହିତ୍ୟ ସମ୍ଭାର ତାଙ୍କର ରହିଛି। ତ ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ସାହିତ୍ୟ ସମ୍ଭାର ସେ ବିଷୟରେ ଆମେ ଆଲୋଚନା କରିବା। ତ ତାଙ୍କର ଯେଉଁ ପ୍ରଥମ ଜଗମୋହନ ରାମାୟଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ପରୀକ୍ଷାରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ମନେ ରଖିବେ। ପ୍ରଥମେ ଆମେ ଜାଣିବା ଏଇ ଜଗମୋହନ ରାମାୟଣ। ଏହି ରାମାୟଣକୁ ମଧ୍ୟ ଆମେ ଦାଣ୍ଡି ରାମାୟଣ ଭାବରେ, ଦାଣ୍ଡି ରାମାୟଣ କୁହାଯିବ, ଦାଣ୍ଡି ରାମାୟଣ ଭାବେ ଆମେ ଗ୍ରହଣ କରୁଛେ। ଏ ଗ୍ରନ୍ଥକୁ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଦକ୍ଷିଣୀ ରାମାୟଣ କହିଥାନ୍ତି। ଶ୍ରୀ ଜଗନ୍ନାଥ ଜଗମୋହନ ବା ନାଟ ମନ୍ଦିର ମଧ୍ୟରେ ବସି ଏହି ଗ୍ରନ୍ଥ ରଚନା କରିଥିଲେ। ଏ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସେ, ଜଗମୋହନ ରାମାୟଣଟିକୁ ଶ୍ରୀ ଜଗନ୍ନାଥଙ୍କ ଜଗମୋହନ ନିକଟରେ ବସି ବଳରାମ ଦାସ ରଚନା କରିଛନ୍ତି। ପରୀକ୍ଷାରେ ପ୍ରଶ୍ନ ଆସିବ ଏମିତି ଯେ ଜଗମୋହନ ରାମାୟଣ ବଳରାମ ଦାସ କେଉଁଠାରେ ବସି ରଚନା କରିଛନ୍ତି? ତ ଆରାମସେ ଲେଖିବ ଶ୍ରୀ ଜଗନ୍ନାଥଙ୍କ ଜଗମୋହନ ବା ନାଟ ମନ୍ଦିର। ଯଦି ଅପସନରେ ଜଗମୋହନ ଅଛି ଠିକ୍ ଅଛି, ଯଦି ନାଟ ମନ୍ଦିର ଅଛି ମଧ୍ୟ କିଛି ଅସୁବିଧା ନାହିଁ, ଲେଖି ହେବ। ମନେ ରହିଲା। ତାପରେ ରହିଛି ଉତ୍ତରାକାଣ୍ଡରେ କବି ସ୍ୱୀକାର କରିଛନ୍ତି ଏହି ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ। ଆଉ ଏଇ ଯେଉଁ ଜଗମୋହନ ରାମାୟଣ ରହିଛି ଏହା କେତେ ପଦ ବିଶିଷ୍ଟ? 1 ଲକ୍ଷ ପଦ ବିଶିଷ୍ଟ। ଠିକ୍ ଅଛି, ମନେ ରହିଲା। ପ୍ରଥମେ ଆମେ ଜାଣିଲେ ଦାଣ୍ଡି ରାମାୟଣ ଏହାକୁ ମଧ୍ୟ କୁହାଯାଏ, ଆଉ ଦକ୍ଷିଣାଞ୍ଚଳରେ ଦକ୍ଷିଣୀ ରାମାୟଣ କୁହାଯାଏ। ଆଉ ଏହି ଗ୍ରନ୍ଥଟି ନାଟ ମନ୍ଦିର ବା ଜଗମୋହନରେ ଶ୍ରୀ ଜଗନ୍ନାଥଙ୍କ ଜଗମୋହନ ମଧ୍ୟରେ ବସିକି ବଳରାମ ଦାସ ରଚନା କରିଛନ୍ତି ଏବଂ ଏହି ଗ୍ରନ୍ଥର ପଦ ସଂଖ୍ୟା 1 ଲକ୍ଷ। ତାପରେ ଦେଖିବା ଏଇ ରାମାୟଣରେ 7ଟି କାଣ୍ଡ ରହିଛି। ସେ 7ଟି କାଣ୍ଡ କ'ଣ? ଆଦିକାଣ୍ଡ ବା ବାଳକାଣ୍ଡ, ଦ୍ୱିତୀୟଟି ରହିଛି ଅଯୋଧ୍ୟା କାଣ୍ଡ, ତୃତୀୟଟି ଆରଣ୍ୟକ କାଣ୍ଡ, ଚତୁର୍ଥଟି କିଷ୍କିନ୍ଧା କାଣ୍ଡ, ପଞ୍ଚମଟି ସୁନ୍ଦରାକାଣ୍ଡ, ଷଷ୍ଠଟି ଯୁଦ୍ଧକାଣ୍ଡ ବା ଲଙ୍କାକାଣ୍ଡ, ସପ୍ତମଟି ଉତ୍ତରାକାଣ୍ଡ। ଏ 7ଟି ଯାକ କାଣ୍ଡକୁ ନେଇକି ଆମର ବଳରାମ ଦାସଙ୍କ ଜଗମୋହନ ରାମାୟଣ ସମୃଦ୍ଧ ହୋଇଛି। ତେବେ ଆମେ ପ୍ରତିଟି କାଣ୍ଡ ବିଷୟରେ ଜାଣିବା। ତ ପ୍ରଥମେ ରହିଛି ଆଦିକାଣ୍ଡ। ଆଦିକାଣ୍ଡରେ ଆମେ କ'ଣ ରହିଥିଲା ଦେଖିବା। ଆଦିକାଣ୍ଡରେ ବାଲ୍ମୀକିଙ୍କ ଅଯୋଧ୍ୟା ସୌଧଗାମିନୀ ହେବା ସ୍ଥଳରେ ବଳରାମ ଦାସଙ୍କର ଅଯୋଧ୍ୟା କୁଟୀରମୟ ପଲ୍ଲୀ। ବାଲ୍ମୀକିଙ୍କ ରାମାୟଣରେ କେହି ଜଣେ ବେଶ୍ୟା ଋଷିଶୃଙ୍ଗଙ୍କୁ ବିମୋହିତ କରି ଅଯୋଧ୍ୟାକୁ ନେଇ ଆସିଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସଙ୍କ ରାମାୟଣରେ ଜରତା ନାମ୍ନୀ ବେଶ୍ୟାର ନେତୃତ୍ୱରେ ଜଗମୋହିନୀ ସମେତ 12 ଜଣ ବେଶ୍ୟା ଋଷିଶୃଙ୍ଗ ଋଷିଙ୍କୁ ଅଯୋଧ୍ୟା ଆଣିବା କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି। ତ ସେ କ'ଣ କହିଛନ୍ତି ନା, ଜରତା ନାମ୍ନୀ ବେଶ୍ୟାର ନେତୃତ୍ୱରେ କାମମୋହିନୀ ସମେତ 12 ଜଣ ବେଶ୍ୟା ଋଷିଶୃଙ୍ଗ ଋଷିଙ୍କୁ ଅଯୋଧ୍ୟା ଆଣିବା କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି। ଗଙ୍ଗାସାଗର ସଙ୍ଗମ ପ୍ରସଙ୍ଗରେ ବଳରାମ ଦାସଙ୍କ ରାମାୟଣରେ ଓଡ଼ିଶାର ବିଭିନ୍ନ ତୀର୍ଥର ବର୍ଣ୍ଣନା ଦିଆଯିବା ସଙ୍ଗେ, ମାନେ ବହୁତ ଗୁଡ଼ିଏ ତୀର୍ଥ ଯେତେବେଳେ ସେ ଆସିଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ସେଇ ଋଷିଙ୍କୁ, ଆସିବା ବାଟରେ ଅନେକ ଗୁଡ଼ିଏ ସ୍ଥାନ ପଡ଼ିଛି, ତ ସେଇ ଓଡ଼ିଶାର ବିଭିନ୍ନ ତୀର୍ଥ ସ୍ଥାନ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ବିଭିନ୍ନ ତୀର୍ଥର ବର୍ଣ୍ଣନା ଦିଆଯିବା ସଙ୍ଗେ ସଙ୍ଗେ ଶୁଣ୍ଢିଆଣୀ ବାଳ ବ୍ରହ୍ମଚାରୀ ପ୍ରସଙ୍ଗ ଏବଂ ସୁରେଶ୍ୱର ମହାଦେବଙ୍କ ଜନ୍ମ ବୃତ୍ତାନ୍ତ ସଂଯୋଗ କରାଯାଇଛି।
ଓଡ଼ିଆ ରାମାୟଣରେ ପ୍ରଦତ୍ତ ରାଜା ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କର ଏକ ନୂତନ ସଂଯୋଜନ। ବିଷ୍ଣୁଙ୍କ ସୀତାଙ୍କର ସ୍ୱାମୀ ରୂପେ ନିର୍ବାଚନ କରିବା ନିମିତ୍ତ ବ୍ରହ୍ମା ଜନକଙ୍କୁ ଶିବଧନୁ ଦେଇଛନ୍ତି, ଏକଥା ମଧ୍ୟ ଆମେ ଦେଖିବାକୁ ପାଇବା। ଏ ଥିଲା ଆମର ପ୍ରଥମ ଆଦିକାଣ୍ଡରେ ବର୍ଣ୍ଣନା ରହିଛି ଯେ କିଭଳି ଭାବରେ ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସ ନୂଆ ଭାବରେ ଯୋଡ଼ିଛନ୍ତି ଏବଂ ଋଷିଶୃଙ୍ଗ ଋଷିଙ୍କୁ କିଭଳି ଭାବରେ 12 ଜଣ ବେଶ୍ୟାଙ୍କ ସହିତ ଆଣିଛନ୍ତି ଏବଂ ତାହାର ଓଡ଼ିଶାର ଅନେକ ତୀର୍ଥର ଭୂମିକା ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ ରହିଛି ଆମର ଅଯୋଧ୍ୟାକାଣ୍ଡ। ଅଯୋଧ୍ୟାକାଣ୍ଡରେ ମନେ ରଖିବ, ଅଯୋଧ୍ୟାକାଣ୍ଡ ରାମଚନ୍ଦ୍ରଙ୍କର ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ଓ ଆଦିବାସୀ ସମାଜରେ ରୀତିନୀତି ସମ୍ପର୍କୀୟ ବିଶେଷ ବର୍ଣ୍ଣନା ଓଡ଼ିଆ ରାମାୟଣରେ ଦେଖାଯାଏ। ତେବେ ରାମଚନ୍ଦ୍ର ଜଣେ ଗୁହକ ଘରରେ ଯାଇକି ପ୍ରବେଶ କରିଛନ୍ତି ଅତିଥି ଭାବରେ ଏବଂ ସେ ଆଦିବାସୀ ସମାଜର କ'ଣ ସବୁ ରୀତିନୀତି ରହିଛି। ବର୍ତ୍ତମାନ ମଧ୍ୟ ଆମେ ଦେଖିବା ଆମ ସମାଜ ଅଲଗା, ଆଦିବାସୀ ସମାଜ ଅଲଗା। ତ ଆଦିବାସୀ ସମାଜରେ ବିଭିନ୍ନ ପ୍ରକାରର ରୀତିନୀତି ଚାଲିଚଳଣି ରହିଛି। ତ ସେଇ ସମାଜର ସେ ତାଙ୍କର ଯେଉଁ ରୀତିନୀତି ଚାଲିଚଳଣି ରହିଛି ସେସବୁ ମଧ୍ୟ ବର୍ଣ୍ଣନା କରାଯାଇଛି। ମନ୍ଥରାର ପୂର୍ବଜନ୍ମର ବୃତ୍ତାନ୍ତ ବର୍ଣ୍ଣନା ମୂଳ ଗ୍ରନ୍ଥରେ ନଥିଲେ ମଧ୍ୟ ଓଡ଼ିଆ ଗ୍ରନ୍ଥରେ ରହିଛି ଏବଂ ପରୀକ୍ଷାରେ ପ୍ରଶ୍ନ ଆସିବ, ମନ୍ଥରାର ପୂର୍ବଜନ୍ମର ବୃତ୍ତାନ୍ତ କେଉଁ କାଣ୍ଡରେ ବର୍ଣ୍ଣନା କରିଛନ୍ତି ବଳରାମ ଦାସ? ତାହେଲେ ଉତ୍ତର କ'ଣ ହେବ? ଅଯୋଧ୍ୟା କାଣ୍ଡରେ ବର୍ଣ୍ଣନା କରିଛନ୍ତି। ତୃତୀୟ କାଣ୍ଡ ଦେଖିବା, ଆରଣ୍ୟକ କାଣ୍ଡ। ଆରଣ୍ୟକ କାଣ୍ଡରେ ନୂତନ ଭାବରେ ସଂଯୋଜିତ ହୋଇଛି ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ବ୍ରାହ୍ମଣମାନଙ୍କୁ ଅଭିଶାପ, ଚନ୍ଦ୍ରଭାଗା ତୀର୍ଥ ଏବଂ ଏକାମ୍ର ତୀର୍ଥର ପ୍ରସଙ୍ଗ, ଏସବୁ ଆମେ ବର୍ଣ୍ଣନା ଦେଖିବାକୁ ପାଇବା ଯେ ଗୟା ତୀର୍ଥ ଯେଉଁ ଆମେ ଗଙ୍ଗା ଗୟା ବୋଲି କହୁଛେ, ସେ ଗୟା ତୀର୍ଥର ବର୍ଣ୍ଣନା ରହିଛି। ଶ୍ରୀରାମ ତାଙ୍କର ଯେଉଁ ପିତାଙ୍କର ପିଣ୍ଡ ସେଇଠାରେ ଦେଇଛନ୍ତି ଏବଂ ଫଲ୍ଗୁ ନଦୀକୁ କିଭଳି ଅଭିଶାପ ପାଇଛି ଫଲ୍ଗୁ ନଦୀ, ବ୍ରାହ୍ମଣମାନଙ୍କୁ ମଧ୍ୟ ଅଭିଶାପ ମିଳିଛି, ଏସବୁ ପ୍ରସଙ୍ଗ ମଧ୍ୟ ଦେଖିବା। ଗୋପାଳମାନଙ୍କୁ ଲକ୍ଷ୍ମୀଙ୍କର ଅଭିଶାପ ଓ ରାମଙ୍କର ବରଦାନ ପ୍ରସଙ୍ଗ ଇତ୍ୟାଦି ରହିଛି। ଏହା ବ୍ୟତୀତ ଶ୍ରୀରାମଚନ୍ଦ୍ରଙ୍କର ଶବରୀଠାରୁ ଅଇଁଠା କୋଳି ଗ୍ରହଣ ଓ ମିଥୁନରତ ଚକୋର ଚକୋରୀଙ୍କୁ ଚକୋର ଚକୋରୀ ଦମ୍ପତିଙ୍କୁ ଅଭିଶାପ ପ୍ରଦାନ ପ୍ରସଙ୍ଗ ଦ୍ୱୟ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଏ ଯେଉଁ ଶବରୀଠାରୁ ଅଇଁଠା କୋଳି ଏ ପ୍ରସଙ୍ଗ ତ ସମସ୍ତେ ଜାଣିଛନ୍ତି, ତେବେ ଏ ପ୍ରସଙ୍ଗ ବି ପରୀକ୍ଷାରେ ପ୍ରଶ୍ନ ଆସେ। ଶବରୀଠାରୁ ଅଇଁଠା କୋଳି ଖାଇଥିବା ପ୍ରସଙ୍ଗ, ରାମଚନ୍ଦ୍ର ଯେତେବେଳେ ଅଇଁଠା କୋଳି ଖାଇଛନ୍ତି ସେ ପ୍ରସଙ୍ଗଟି ବଳରାମ ଦାସଙ୍କ ରାମାୟଣର କେଉଁ କାଣ୍ଡରେ ରଚନା ହୋଇଛି? ତାହା ହେଉଛି ଆମର ଆରଣ୍ୟକ କାଣ୍ଡ। ତାପରେ ଆମେ ଦେଖିବା କିଷ୍କିନ୍ଧା କାଣ୍ଡ। କିଷ୍କିନ୍ଧା କାଣ୍ଡରେ ମରୁତ ରାଜା ଓ ଲୀଳାବତୀ ହରଣ ପ୍ରସଙ୍ଗ, ରାମଙ୍କ ସହିତ ବକପକ୍ଷୀର ବାର୍ତ୍ତାଳାପ ଓ ବକପଞ୍ଚକ, କୁକୁଡ଼ିର ବରଲାଭ, ପର୍ବତ ବୃକ୍ଷମାନଙ୍କର ଅଭିଶାପ ଇତ୍ୟାଦି ବର୍ଣ୍ଣନା ଆମେ ଦେଖିବାକୁ ପାଇବା। ପରବର୍ତ୍ତୀ କାଣ୍ଡ ଦେଖିବା ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡରେ ରହିଛି କବି ହନୁମାନଙ୍କୁ ସର୍ବଶକ୍ତିମାନ ଓ ସର୍ବଦେବଙ୍କର ଶକ୍ତିଧର ରୂପେ ଏହି କାଣ୍ଡରେ ବର୍ଣ୍ଣନା କରିଛନ୍ତି। ହନୁମାନ ବିଡାଳ ଆକୃତିର ମର୍କଟ ରୂପ ଧାରଣ କରି ଲଙ୍କାଗଡ଼ରେ ପ୍ରବେଶ କରିଥିବାର ମଧ୍ୟ ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସ ହନୁମାନଙ୍କୁ ଅଦୃଶ୍ୟ ରୂପରେ ଲଙ୍କାଗଡ଼ରେ ପ୍ରବେଶ କରାଇଛନ୍ତି। ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷା ଅଂଶଗ୍ରହଣ ରୂପେ ମୂଳ ରାମାୟଣରେ ନାହିଁ, କିନ୍ତୁ ଆମେ ଏଠାରେ ଦେଖିବାକୁ ପାଇବା। ଯେତେବେଳେ ସୀତାମାତାଙ୍କୁ ନେଇଯାଇଛନ୍ତି ରାବଣ, ତ ପରବର୍ତ୍ତୀ ସମୟରେ ହନୁମାନ କିଭଳି ଭାବରେ ଯାଇଛନ୍ତି, ସେ ଲଙ୍କାକୁ ଯାଇଛନ୍ତି ଏବଂ ଲଙ୍କାରେ କିଭଳି ଭାବରେ ନିଆଁ ଲଗାଇଛନ୍ତି ସେ କଥା ତ ସମସ୍ତେ ଜାଣିଛନ୍ତି। ତାର ପରବର୍ତ୍ତୀ ସମୟରେ ଦେଖିବା ଯୁଦ୍ଧକାଣ୍ଡ। ଯୁଦ୍ଧକାଣ୍ଡରେ କ'ଣ ହୋଇଛି ନା ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ ରହିଛି, ଯାହା ମଧ୍ୟ ଆମେ ମୂଳ ମହାଭାରତରେ ସରି ମୂଳ ରାମାୟଣରେ ଦେଖିବାକୁ ପାଇବା ନାହିଁ। ଏହା ବ୍ୟତୀତ ଏହି କାଣ୍ଡରେ ସନ୍ନିବେଶିତ ସନ୍ଥ ପଣ୍ଡା ଉପାଖ୍ୟାନ ବଳରାମ ଦାସଙ୍କର ଏକ ମୌଳିକ ସୃଷ୍ଟି, ଆମେ ମଧ୍ୟ ଏଟା ଦେଖିବାକୁ ପାଇବା। ତେବେ ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ ଆମେ ଯୁଦ୍ଧକାଣ୍ଡରେ ଦେଖିବାକୁ ପାଇବା, ମନେ ରଖିବ। ତାପରେ ରହିଛି ଉତ୍ତରାକାଣ୍ଡ, ଯାହାକି ଆମର ରାମାୟଣର ଶେଷ କାଣ୍ଡ। ନିମି ରାଜା ଚରିତ, ମିତ୍ର ବରୁଣ ଉର୍ବଶୀ ଉପାଖ୍ୟାନ, ବଶିଷ୍ଠ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ଇତ୍ୟାଦି ବାଲ୍ମୀକି ପ୍ରଦାନ କରିଛନ୍ତି। ମାତ୍ର ଏଗୁଡ଼ିକର ମୂଳ କଥା ସହିତ ବିଶେଷ ସମ୍ପର୍କ ଥିଲା ପରି ମନେ ହୁଏ ନାହିଁ। ତେଣୁ ଏଗୁଡ଼ିକ ନିଜ ଗ୍ରନ୍ଥରେ ବଳରାମ ଦାସ ତାଙ୍କର ରାମାୟଣରେ କୌଣସି ସ୍ଥାନ ଦେଇ ନାହାନ୍ତି। ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡରେ ନାମିତ କରିଛନ୍ତି। ଏଇଟା ମଧ୍ୟ ମନେ ରଖିବ ଯେ ବଳରାମ ଦାସ ତାଙ୍କର ମାନେ ଯେଉଁ ବାଲ୍ମୀକିଙ୍କର ବାଳକାଣ୍ଡ ରହିଛି, ତାହାକୁ ଆଦିକାଣ୍ଡ ଭାବରେ ଗ୍ରହଣ କରିଛନ୍ତି, ଆଉ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ଗ୍ରହଣ କରିଛନ୍ତି। ଜଗମୋହନ ରାମାୟଣଟି ଆମର କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ଗ୍ରନ୍ଥରେ ଶୃଙ୍ଗାର ରସ, କରୁଣ ରସ, ବୀର ରସ, ବିଭତ୍ସ ରସ ଇତ୍ୟାଦି ସ୍ଥଳ ବିଶେଷରେ ପରିଲକ୍ଷିତ ହୋଇଥାଏ। ମନେ ରଖିବ, ଆମର ପଦ ସଂଖ୍ୟା କେତେ ରହିଲା, ତା ସହିତ କେତୋଟି କାଣ୍ଡ ରହିଛି, କେଉଁ କାଣ୍ଡରେ କ'ଣ କ'ଣ ସବୁ ରହିଛି। ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ, ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ଗ୍ରହଣ କରିଛନ୍ତି ବା ଭାବରେ ନାମିତ କରିଛନ୍ତି। ଏବଂ ରାମାୟଣ, ଜଗମୋହନ ରାମାୟଣଟି ଆମର ଦାଣ୍ଡି ବୃତ୍ତରେ ରଚିତ ହୋଇଛି ଏବଂ ଶୃଙ୍ଗାର ରସ, କରୁଣ ରସ, ବୀର ରସ, ବିଭତ୍ସ ରସ ମଧ୍ୟ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ତାର ପରବର୍ତ୍ତୀ ସମୟରେ ଦେଖିବା ବେଦାନ୍ତ ଗୁପ୍ତ ଗୀତା, ତାଙ୍କର ଅନନ୍ୟ ସୃଷ୍ଟି ଗୋଟେ। ବେଦାନ୍ତ ସମର୍ଥିତ ଜ୍ଞାନମିଶ୍ରା ଭକ୍ତିଯୋଗ ଏ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀରଭେଦ ଓ ବ୍ରାହ୍ମଣ ରହସ୍ୟ ଏଥିରେ ଆମେ ସରଳ ଭାବରେ ବୁଝାଇଥିବାର କବି ଦେଖିବାକୁ ପାଇବା। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ ପୁରୀର ଗଜପତି ରାଜା ଉପସ୍ଥିତ ପଣ୍ଡିତଙ୍କ ସମ୍ମୁଖରେ। ତ ଏଇ ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତା ରହିଛି, ଏହା କେଉଁଠାରେ ବଳରାମ ଦାସ ବ୍ୟାଖ୍ୟା କରିଛନ୍ତି? ପରୀକ୍ଷାରେ ପ୍ରଶ୍ନ ଆସେ। ତେବେ ଏହା କେଉଁଠାରେ? ପୁରୀର ରାଜାଙ୍କ, ପୁରୀର ଗଜପତି ସେତେବେଳେ କିଏ ଥିଲେ? ପ୍ରତାପରୁଦ୍ର ଦେବ। ତାଙ୍କର ଯେତେବେଳେ ରାଜସଭାରେ ହିଁ ଏହି ବେଦାନ୍ତ ସାର ଗୁପ୍ତ ଗୀତାର ସେ ବ୍ୟାଖ୍ୟା କରିଛନ୍ତି। ଏହାର ଅଧ୍ୟାୟ ସଂଖ୍ୟା କେତେ? ଏହା ହେଉଛି 32 ଅଧ୍ୟାୟ ବିଶିଷ୍ଟ। ପ୍ରତ୍ୟେକ ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। ତେବେ ଏହି ବେଦାନ୍ତ ଗୁପ୍ତସାର ଗୀତାଟି ଆମର 32 ଅଧ୍ୟାୟ ବିଶିଷ୍ଟ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ଏହା ପୁରୀର ଗଜପତି ପ୍ରତାପରୁଦ୍ର ଦେବଙ୍କର ତାଙ୍କର ପ୍ରତାପରୁଦ୍ର ଦେବ ଏବଂ ତାଙ୍କର ପଣ୍ଡିତଙ୍କ ସମ୍ମୁଖରେ ଏହା ବ୍ୟାଖ୍ୟା କରିଛନ୍ତି। ବୁଝିହେଲା? ମନେ ରଖିବ ଏତିକି। ତାର ପରବର୍ତ୍ତୀ ସମୟ ରହିଲା ଭାବ ସମୁଦ୍ର। ଭାବ ସମୁଦ୍ର ତାଙ୍କର ଏକ ଭକ୍ତି ରସାତ୍ମକ ଗ୍ରନ୍ଥ। ଆମେ ଜାଣିଛେ, ଆମର ଯେଉଁ ଜଗନ୍ନାଥ ଅଛନ୍ତି, ଆମେ ତାଙ୍କୁ ଭାବର ଠାକୁର ବୋଲିକି କହିଥାଉ। ଆମର ବହୁତ ଗୁଡ଼ିଏ ରହିଛି ଯେ କିଭଳି ଭାବରେ ସେ ଭାବରେ ଭାବରେ ଦାସିଆ ବାଉରୀ ନଡ଼ିଆ ନେଇଥିଲେ, ସାଲବେଗ ପାଇଁ ରଥ ଅଟକାଇଥିଲେ। ବଳରାମ ଦାସ ମଧ୍ୟ ତାଙ୍କର ବାଲିରେ ରଥ ଗଢ଼ିକି ଭଗବାନଙ୍କୁ ଡାକିଥିଲେ, ଭଗବାନ ମଧ୍ୟ ତାଙ୍କର ବାଲି ରଥରେ ବିଜେ କରିଥିଲେ। ତ ଏସବୁ କଥା ମଧ୍ୟ ଆମେ ଜାଣିଛେ। ତ ସେ ଯେଉଁ ଭାବ ସମୁଦ୍ରଟି, ସେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ସହିତ କିଭଳି ତାଙ୍କର ସମ୍ପର୍କ ରହିଛି, ଭକ୍ତ ଏବଂ ଭଗବାନ ମଧ୍ୟରେ କିଭଳି ଅତୁଟ ଅଭେଦ ସମ୍ପର୍କ ରହିଛି, ଏଥିରେ ରୂପାୟନ କରାଯାଇଛି। ତ ଏହି ଗ୍ରନ୍ଥଟି ଆମର ଦେଖିବା 748, ସରି, 700, ହଁ, 748, କେଉଁଠି କେଉଁଠି 747 ମଧ୍ୟ ରହିଛି। ତ ଯଦି ଅପସନ୍ରେ 747 ରହିଛି କିମ୍ବା 748 ଗୋଟିଏ ହିଁ ଥିବ, ତେଣୁ ଦେଖିକି ଆନ୍ସର୍ ମାରିବେ। ଏହାର ଭାଷା ସରଳ ହେତୁ ଏହା ସର୍ବଜନ ବୋଧ। ମନେ ରଖିବେ, ଭାବ ସମୁଦ୍ରଟି ଭକ୍ତ ବଳରାମ ଦାସ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଯେଉଁ ଅଭେଦ ସମ୍ପର୍କ ରହିଛି, ତାହାର ରୂପାୟିତ ସେଇଠାରେ କରିଛନ୍ତି। ବହୁତ ସୁନ୍ଦର ଗ୍ରନ୍ଥଟି। ତାପରେ ଆମେ ଦେଖିବା ବଟ ଅବକାଶ। ଏହା ମଧ୍ୟ ଗୋଟିଏ ଭକ୍ତି ରସାତ୍ମକ ଗ୍ରନ୍ଥ। ଏହି ଗ୍ରନ୍ଥରେ ନୀଳାଚଳ ରଥ ଜଗନ୍ନାଥଙ୍କର ଅବକାଶ ଓ କବିଙ୍କର ଲଙ୍କା ଦର୍ଶନ ବର୍ଣ୍ଣିତ ହୋଇଛି। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଛି ଯେ ବଟ ଅବକାଶରେ ଜଗନ୍ନାଥଙ୍କ ସହିତ କିଭଳି ଭାବରେ ବଳରାମ ଦାସ ନୀଳାଚଳନାଥ ଯାଇଛନ୍ତି, ସେଠାରେ ସେ ଜଗନ୍ନାଥଙ୍କୁ ଯେଉଁ ଭେଟି ଦେଇଛନ୍ତି, ଜଗନ୍ନାଥଙ୍କ ବେକରେ କିଭଳି ଭାବରେ ସେ ମାଳଟି ରହିଛି, ତାଙ୍କ ପାଖରେ ସେ ଉପହାରଟି ରହିଛି, ଏହା ଦେଖି ସମଗ୍ର ତାଙ୍କର ଯେଉଁ ପୂଜକ ଗୋଷ୍ଠୀ କିଭଳି ଆଶ୍ଚର୍ଯ୍ୟ ହେଉଛନ୍ତି, ଏହା ମଧ୍ୟ ବହୁତ ସୁନ୍ଦର ଭାବରେ ବଟ ଅବକାଶରେ ବର୍ଣ୍ଣନା କରାଯାଇଛି। ତେବେ ଏତିକି ମନେ ରଖିବେ, ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ଏଠାରେ ବଳରାମ ଦାସ ନୀଳାଚଳ ନାଥ ଜଗନ୍ନାଥଙ୍କର ଅବକାଶ ଓ କବିଙ୍କର ଲଙ୍କା ଦର୍ଶନ ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ କିଭଳି ଲଙ୍କାକୁ ଦର୍ଶନ କରିବା ପାଇଁ ବଳରାମ ଦାସ ଏବଂ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯାଇଛନ୍ତି। ତାପରେ ରହିଛି ବ୍ରହ୍ମାଣ୍ଡ ଭୂଗୋଳ। ଏହା ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ଏହି ଗ୍ରନ୍ଥଟି ହରି ଓ ଅର୍ଜୁନଙ୍କ କଥୋପକଥନ ଛଳରେ ରଚିତ। ଏଇଟା ମଧ୍ୟ ମନେ ରଖିବ ଯେ ବ୍ରହ୍ମାଣ୍ଡ ଭୂଗୋଳଟି ହେଉଛି ଗୋଟେ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ଏହା କାହା କଥୋପକଥନ ନା ହରି ଆଉ ଅର୍ଜୁନଙ୍କ କଥୋପକଥନ ବିଷୟରେ ଛଳରେ ରଚିତ। ପୃଥିବୀ, ମନୁଷ୍ୟ ଶରୀର, ଆତ୍ମା ଇତ୍ୟାଦି ବିଷୟରେ ଆଧ୍ୟାତ୍ମିକ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। ସଂସ୍କୃତ ଭାଗବତର ସୃଷ୍ଟି ତତ୍ତ୍ୱ ଓ ଯୋଗତତ୍ତ୍ୱ ସମ୍ବଳିତ ଅନେକ ଦର୍ଶନର ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କେତେକାଂଶର ତାତ୍ତ୍ୱିକ ଆଲୋଚନା ସ୍ଥାନ ପାଇଛି। ଏ ଗ୍ରନ୍ଥର ଅଧ୍ୟାୟ ସଂଖ୍ୟା ହେଉଛି 84। ଏହା ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି। ତେବେ ମନେ ରଖିବ, ଏହି ଗ୍ରନ୍ଥଟି 84 ଅଧ୍ୟାୟ ବିଶିଷ୍ଟ ଏବଂ ଏହା ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ହିଁ ରଚନା କରାଯାଇଛି। ଆଉ ଗ୍ରନ୍ଥଟିର ଭାଷା ଅତ୍ୟନ୍ତ ସରଳ ଓ ଶ୍ରୁତି ମଧୁର। ଠିକ୍ ଅଛି। ତାର ପରବର୍ତ୍ତୀ ସମୟ ଦେଖିବା, ଶ୍ରୀମଦ୍ ଭଗବତ ଗୀତା ରହିଛି। ଏହାଟା ଘରେ ଘରେ ପରିଚିତ ଶ୍ରୀମଦ୍ ଭଗବତ ଗୀତା। ବଳରାମ ଦାସଙ୍କ ରଚିତ ଏହି ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ହିଁ ଅନୁବାଦ, ପଦ୍ୟାନୁବାଦ। ଏହି ଗ୍ରନ୍ଥଟି 18 ଅଧ୍ୟାୟ ବିଶିଷ୍ଟ। ଗ୍ରନ୍ଥର ଶେଷରେ କବି ଗୀତାବକାଶ ନାମକ ଏକ ଅଧ୍ୟାୟ ଯୋଗ କରିଛନ୍ତି। ଏଥିରେ ସେ ନିଜର ଜୀବନରେ ଘଟିଥିବା ଏକ କାହାଣୀ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଷାରେ ମିଳୁଥିବା ଗୀତାନୁବାଦ ମଧ୍ୟରେ ଏହା ସର୍ବପ୍ରଥମ ଭାବରେ ଗୃହୀତ ହୋଇଛି। ତେବେ ଏଇ ଯେଉଁ ଗ୍ରନ୍ଥଟି ରହିଛି, ଏ ଗ୍ରନ୍ଥଟି ଆମେ ଦେଖିବା ଯେ ଭଗବତ ଗୀତାଟି ଆମର ଭାଗବତ ଗୀତାର ହିଁ ପଦ୍ୟାନୁବାଦ ସେ କରିଛନ୍ତି। ଏଥିରେ ଅଧ୍ୟାୟ ସଂଖ୍ୟା ରହିଛି 18 ଅଧ୍ୟାୟ ହେଲା, ମନେ ରଖିବେ। ତାର ପରବର୍ତ୍ତୀ ସମୟରେ ରହିଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ତ ବେଶ ପରିଚିତ ସବୁ ଘରେ ଘରେ। ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ, ତାଙ୍କର ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠନ କରାଯାଏ। ଗ୍ରନ୍ଥଟି ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କର ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ ହୋଇଛି। ତ ଯେଉଁ ସମୟରେ କି ନାରୀମାନଙ୍କର ସ୍ୱାଧୀନତା ଆଦୌ ନଥିଲା, ନାରୀମାନଙ୍କୁ ଏକ ପଣ୍ୟଧର୍ମ, ଏକ ସମ୍ପତ୍ତି ରୂପରେ ବିବେଚନା କରାଯାଉଥିଲା, ସେହି ସମୟରେ ହିଁ ବଳରାମ ଦାସ ରଚନା କରିଥିଲେ। ବିଶେଷ କରି ସମାଜରେ ବ୍ରାହ୍ମଣ୍ୟବାଦର ଏକାଧିପତ୍ୟ ତାଙ୍କ ପାଇଁ ଥିଲା ଖୁବ୍ ଅସହ୍ୟ। ତେଣୁ ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜ ବ୍ୟବସ୍ଥାର ଏକ ଏଇ ଦୁଇ କଳଙ୍କିତ ପ୍ରଥା, ଯେଉଁ ବ୍ରାହ୍ମଣ ପ୍ରଥା, ବ୍ରାହ୍ମଣ ବିରୁଦ୍ଧରେ ଏବଂ ନାରୀକୁ ସ୍ୱାଧୀନତା ଦେବା ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ ତାଙ୍କର ଏଇ କ୍ଷୁଦ୍ର ପୁସ୍ତିକା ଲକ୍ଷ୍ମୀ ପୁରାଣରେ। ପାରମ୍ପରିକ ରକ୍ଷଣଶୀଳ ସମାଜ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଥିବା ଜଗନ୍ନାଥ ମନ୍ଦିର ଏବଂ ସେଥିରେ ଉପାସ୍ୟ ଜଗନ୍ନାଥ ଓ ବଳଦେବଙ୍କୁ କବି ସାଧାରଣ ଚରିତ୍ର ଭାବରେ ଗ୍ରହଣ କରିଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ କିଭଳି ଭାବରେ ସେ ମାତା ଲକ୍ଷ୍ମୀଙ୍କୁ ଚଣ୍ଡାଳୁଣୀ କହିଥିବାରୁ ତାଙ୍କୁ 12 ବର୍ଷ କାଳ ଅନ୍ନ ଆଉ ଜଳ ମିଳିନାହିଁ, ଏସବୁ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ବିଶେଷ କିଛି କହୁନାହିଁ। ଖାଲି ଏତିକି ମନେ ରଖିବେ ଯେ ବଳରାମ ଲକ୍ଷ୍ମୀ ପୁରାଣଟି ଆମର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରୁ ଏବଂ ନାରଦ ଏବଂ ପରାଶର ଏଇ ଦୁଇ ଜଣଙ୍କର, ନାରଦ ମୁନି ଏବଂ ପରାଶର ମୁନିଙ୍କର ଉକ୍ତି ପ୍ରତ୍ୟୁକ୍ତି ବା କଥୋପକଥନ, ମାନେ ଜଣେ ପ୍ରଶ୍ନ ପଚାରୁଛନ୍ତି ଆଉ ଜଣେ ଉତ୍ତର ଦେଇଛନ୍ତି। ନାରଦ ମୁନି ପ୍ରଶ୍ନ ପଚାରୁଛନ୍ତି ଏବଂ ପରାଶର ମୁନି ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏଇ ତାଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହି ଲକ୍ଷ୍ମୀ ପୁରାଣଟି ଲେଖାଯାଇଛି। ଠିକ୍ ଅଛି। ପରବର୍ତ୍ତୀ ସମୟରେ ଦେଖିବା କାନ୍ତ କୋଇଲି। ରାବଣ ଦ୍ୱାରା ଅପହୃତ ସୀତା, ସତୀ ସୀତା ନିଜର ଅନ୍ତରର ବେଦନା ପ୍ରକାଶ କରିଛନ୍ତି କୋଇଲି ଆଗରେ। ଏହା ହିଁ ଏହି ଗ୍ରନ୍ଥର ବିଷୟବସ୍ତୁ। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଇଛି, ସେହି ସମୟରେ ତାଙ୍କର ଯେଉଁ ବ୍ୟଥା ବେଦନା ସବୁ ସେ ଗୋଟେ କୋଇଲି ନିକଟରେ ପ୍ରକାଶ କରିଛନ୍ତି। ତ ଏହା ତାର ବିଷୟବସ୍ତୁ। ଏହା ସଂସ୍କୃତ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ। ଯେମିତି ଆମେ ସଂସ୍କୃତରେ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ଦେଖିଥାଉ, ତାରି ସଦୃଶ। କାନ୍ତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କାନ୍ତା ସୀତାଙ୍କର ବିଳାପୋକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ଏହାର ନାମ କାନ୍ତ କୋଇଲି। ଯେ ତାଙ୍କର ସେ ତାଙ୍କ ସ୍ୱାମୀଙ୍କର କଥା ମାନି ନାହାନ୍ତି, ସେ ଯେଉଁ ଲୋଭ କରିଛନ୍ତି, ସେ ଯେଉଁ ସ୍ୱର୍ଣ୍ଣ ମୃଗ କହିଛନ୍ତି ତାଙ୍କ ସ୍ୱାମୀକୁ ଆଣିଦେବାକୁ, ସେ କିଭଳି ଭାବରେ ସେ ଯାଇଛନ୍ତି ଆଉ ସେ ମାୟାମୃଗ କିଭଳି ତାଙ୍କ ଦେହରେ ଶର ପଶୁ ପଶୁ ସେ ଲକ୍ଷ୍ମଣଙ୍କୁ ଡାକିଛନ୍ତି ଏବଂ ଲକ୍ଷ୍ମଣ ଯାଇଛନ୍ତି, ସେଇର ତାର ସୁଯୋଗ ନେଇକି ରାବଣ ହରଣ କରିନେଇଛି ସୀତାଙ୍କୁ ଆଉ ସୀତା ତାଙ୍କର ପତିଙ୍କ ବିରହରେ ଦୁଃଖ ପ୍ରକାଶ କରିଛନ୍ତି। ସେସବୁ ଭାବିକି ସେ ଏହି କୋଇଲି ପାଖରେ ନିଜର ବ୍ୟଥା ବେଦନା ପ୍ରକାଶ କରିଛନ୍ତି। ଗ୍ରନ୍ଥଟି କରୁ କ୍ଷ ଅକ୍ଷର କ୍ରମରେ ଚଉତିଶା ରୀତିରେ, ଯେମିତି ଆମର ପ୍ରଥମରୁ ଆମେ ଚଉତିଶା ଜାଣିଛେ, କରୁ କ୍ଷ କ୍ରମରେ ହିଁ ରଚିତ। ଆରମ୍ଭରୁ କ, ତାପରେ ଖ, ତାପରେ ଗ, ଏମିତି ଭାବରେ ଏହି ଅକ୍ଷର କ୍ରମରେ ହିଁ ରଚନା କରାଯାଇଛି। ଠିକ୍ ଅଛି, ମନେ ରହିବ, କାନ୍ତ କୋଇଲିଟି ଆମର ଚଉତିଶା ରୀତିରେ ରହିଛି। ଏଥିରେ ମାତା ସୀତା ତାଙ୍କର ସ୍ୱାମୀଙ୍କ ଉଦ୍ଦେଶ୍ୟରେ କୋଇଲି ନିକଟରେ ନିଜର ବ୍ୟଥା ବେଦନା କହୁଛନ୍ତି। ଏହା ହିଁ ଆମର କାନ୍ତ କୋଇଲିର ବିଷୟବସ୍ତୁ। ତାପରେ ଦେଖିବା ବଉଳା ଅଧ୍ୟାୟ। ଏଥିରେ ସତ୍ୟ ଓ ଦାନର ମହିମା କୀର୍ତ୍ତନ କରାଯାଇଛି। ଗ୍ରନ୍ଥଟିର ବିଷୟବସ୍ତୁ ହେଉଛି ସତ୍ୟ ବଳରେ ବଉଳା ଗାଈର କ୍ଷୁଧିତ ବ୍ୟାଘ୍ର କବଳରୁ ମୁକ୍ତି କିଭଳି ପାଇଛି। ଯେ ଏଇଟା ତ ଆମେ ଛୋଟବେଳୁ ସମସ୍ତେ ଜାଣିଛେ, କିଭଳି ବଉଳା ଗାଈ ଯାଇଛି ବଣକୁ, ତ ସେଇ ସମୟ ତାକୁ ଗୋଟେ ବାଘ, ଯାହାକୁ ବହୁତ ଜୋରରେ ଭୋକ ଲାଗୁଛି, ସେ କହିଛି ମୁଁ ତୋତେ ଖାଇବି। ସେ କହିଛି ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ତାକୁ ଟିକେ ଖାଇବାକୁ ଦେଇକି ଆସେ, ତାପରେ ତୁମେ ମୋତେ ଖାଇବ। ସିଏ ତାର ସତ୍ୟ ରକ୍ଷା କରିଛି, ସେ ତାର ବାଛୁରୀକୁ ଖାଇବାକୁ ଦେଇକି ଆସିଛି। ଯେ ସେଇ ସମୟରେ ବାଘଟି କହିଛି ଯେ ତୁମେ ସତ୍ୟ ରକ୍ଷା କରିଛ, ତେଣୁ ମୁଁ ତୁମକୁ ଛାଡ଼ି ଦେଇଛି। ଏହା ତାର ବିଷୟବସ୍ତୁ। ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଚଳରେ ହିଁ ଏହା ରଚିତ ହୋଇଛି। ଏହା ମଧ୍ୟ ମନେ ରଖିବେ, ବଉଳ ଅଧ୍ୟାୟଟି ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଛଳରେ ହିଁ ରଚିତ। ଏଥିରେ କେତୋଟି ପଦ ରହିଛି? 143ଟି ପଦ ରହିଛି ଏଥିରେ। ଠିକ୍ ଅଛି। ନାଥ ସମ୍ପ୍ରଦାୟର ଯୋଗୀମାନେ ଭିକ୍ଷା ଗ୍ରହଣ କରିବା ବେଳେ, ଯେତେବେଳେ ସେ କେନ୍ଦ୍ରା ବଜାଇକି ଭିକ୍ଷା ଗ୍ରହଣ କରନ୍ତି, ଏହି ଗୀତ ସବୁ ଗାଇଥାନ୍ତି। ଏହାର ଭାଷା ଅତି ସରଳ। ତାପରେ ଆମେ ଦେଖିବା ମୃଗୁଣୀ ସ୍ତୁତି। ଶୁକ ପରୀକ୍ଷିତଙ୍କ କଥୋପକଥନ ଛଳରେ ହିଁ ଏହା ରଚନା କରାଯାଇଛି। ମୃଗୁଣୀ ସ୍ତୁତିଟି ଏକ ଗର୍ଭବତୀ ମୃଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହା ହେଉଛି ଏହି ମୃଗୁଣୀ ସ୍ତୁତିର ଆଲୋଚ୍ୟ ବିଷୟବସ୍ତୁ। ଏହାର ବିଷୟବସ୍ତୁ ଭାଗବତର ମୃଗୁଣୀ ସ୍ତୁତି ଉପାଖ୍ୟାନରୁ ହିଁ ରଚନା କରାଯାଇଛି। କିଭଳି ଭାବରେ ତାକୁ ବ୍ୟାଧ ଗୋଟେ ପଟେ, କୁକୁର ଗୋଟେ ପଟେ, ନିଆଁ ଗୋଟେ ପଟେ, ଏସବୁ ଆମେ ଜାଣିଛେ। ସେ କିଭଳି ଭାବେ ଭଗବାନଙ୍କୁ ସେଇଠି ସ୍ମରଣ କରିଛି। ସେଇ ସମୟରେ ବର୍ଷା ଜୋରରେ ହୋଇଛି, ନିଆଁ ଲିଭି ଯାଇଛି, କୁକୁରମାନେ ଚାଲି ଯାଇଛନ୍ତି, ବ୍ୟାଧ ମଧ୍ୟ ଚାଲିଯାଇଛି ଏବଂ ମୃଗୁଣୀ ମଧ୍ୟ କିଭଳି ଜଙ୍ଗଲକୁ ଚାଲି ଯାଇଛି, ଏହା ତାର ବିଷୟବସ୍ତୁ ରହିଛି ମୃଗୁଣୀ ସ୍ତୁତିର। ତାପରେ ଆମେ ଦେଖିବା ଅମର କୋଷ ଗୀତା। ଏହି ଗ୍ରନ୍ଥର ସୃଷ୍ଟି ପ୍ରକ୍ରିୟା ଗ୍ରନ୍ଥରେ ଆମେ ଦେଖିବାକୁ ପାଇବା ସୃଷ୍ଟିର କେମିତି ଆରମ୍ଭ ହୋଇଛି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚାଭୂତିର ଜନ୍ମ ରହସ୍ୟ, ଷଡ଼ଚକ୍ର ଭେଦ, ଭକ୍ତି ତତ୍ତ୍ୱ, ଜୀବ ପରମ ତତ୍ତ୍ୱ, ଅର୍ଜୁନଙ୍କର ପୂର୍ବଜନ୍ମର ରହସ୍ୟ ଇତ୍ୟାଦି ବିଷୟ ଏହି ଅମରକୋଷ ଗୀତାରେ ବର୍ଣ୍ଣନା କରାଯାଇଛି। ଓଙ୍କାରରୁ ସମସ୍ତ ବିଶ୍ୱର ଉତ୍ପତ୍ତି ଘଟିଛି। ଓଙ୍କାରରୁ ଅର୍ଦ୍ଧମାତ୍ରା ଓ ଅର୍ଦ୍ଧମାତ୍ରାରୁ ବିନ୍ଦୁର ଉତ୍ପତ୍ତି ଘଟିଛି। ଶରୀରସ୍ଥ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସହିତ ଶୂନ୍ୟବାଦର ସମ୍ପର୍କ ମଧ୍ୟ ଏଥିରେ ବିଶ୍ଳେଷିତ ହୋଇଛି। ଆଉ ଏଥିରେ ଅଧ୍ୟାୟ ସଂଖ୍ୟା ରହିଛି 10ଟି। ଏ ଗ୍ରନ୍ଥଟି ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହାର ଭାଷା ସରଳ ଓ ଏଥିରେ ନବାକ୍ଷରୀ ଛାନ୍ଦ ବା ଭାଗବତ ବାଣୀରେ ଏହା ରଚନା କରାଯାଇଛି। ତ ଏ ସମସ୍ତ ଥିଲା ଆମର ବଳରାମ ଦାସଙ୍କର ଜୀବନ। ଆଉ ତାଙ୍କର ତ ଯେତେ ସବୁ ରହିଛି ତାହା କହିଲେ ତ ସରିବନି, କିନ୍ତୁ ଆମର ଯେତିକି ପରୀକ୍ଷାରେ ପ୍ରଶ୍ନ ଆସୁଛି ସେହିପରିକା ଗୋଟେ ଭିଡ଼ିଓଟେ ବନେଇଛି। ଆଶା କରୁଛି ସମସ୍ତଙ୍କୁ ହେଲ୍ପ ହେଲା ପରିକା। ଆଉ ସବୁ ଗୋଟେ ଗୋଟେ ପଏଣ୍ଟସ୍ ହିଁ ଲେଖିଛି, ବେଶୀ କିଛି ଲେଖିନି ଆଉ ବେଶୀ କିଛି ମଧ୍ୟ କହୁନି, କାରଣ ସମୟ ବହୁତ କମ୍ ଆଉ ବହୁତ ଗୁଡ଼ିଏ ପାଠ ରହିଛି। ତେଣୁ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି କୌଣସି ପ୍ରକାରର ଡାଉଟ୍ ରହିଯାଉଛି ମୋତେ ଜଣାଇବାକୁ ଅନୁରୋଧ। ଯଦି ଆଜିର କ୍ଲାସ୍ ଭଲ ଲାଗିଥାଏ ତେବେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।